ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ କ୍ରିଷ୍ଣା 24 ଏଜୁକେସନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଏବେ ଦେଖିବା ମୋର କୋଶ୍ଚିନ୍ ଆନ୍ସର୍। କୋଶ୍ଚିନ୍ ନମ୍ବର 1, 11 ମାର୍ଚ୍ଚ 2020ରେ କିଏ କରୋନାକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଥିଲେ? 11 ମାର୍ଚ୍ଚ 2020ରେ କିଏ କରୋନାକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଥିଲା? ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, WHO, World Health Organization। World Health Organization ପ୍ରଥମେ କରୋନାକୁ ବିଶ୍ୱ ମହାମାରୀ ବୋଲି ଘୋଷଣା କରିଥିଲା। ଏବେ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍। ଭାରତରେ କୋଭିଡ଼-19ର ପ୍ରଥମ ମାମଲା କେଉଁ ରାଜ୍ୟରୁ ଆସିଥିଲା? ଭାରତରେ କୋଭିଡ଼-19ର ପ୍ରଥମ ମାମଲା କେଉଁ ରାଜ୍ୟରୁ ଆସିଥିଲା? ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, କେରଳ। କେରଳରୁ ପ୍ରଥମ ମାମଲା ଆସିଥିଲା। ଏବେ ଦେଖିନେବା କୋଶ୍ଚିନ୍ ନମ୍ବର 3। କୋଭିଡ଼-19 ସମୟରେ କର୍ଫ୍ୟୁ ଜାରି କରିଥିବା ପ୍ରଥମ ଭାରତୀୟ ରାଜ୍ୟ କିଏ? କୋଭିଡ଼-19 ସମୟରେ କର୍ଫ୍ୟୁ ଜାରି କରିଥିବା ପ୍ରଥମ ଭାରତୀୟ ରାଜ୍ୟ କିଏ? ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, ପଞ୍ଜାବ। ପଞ୍ଜାବ ପ୍ରଥମେ କର୍ଫ୍ୟୁ ଜାରି କରିଥିଲା। ଏବେ ଦେଖିନେବା question number 4। PM care fund କେଉଁଥିପାଇଁ ଆରମ୍ଭ କରାଯାଇଥିଲା? PM care fund କେଉଁଥିପାଇଁ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ସାଙ୍ଗମାନେ, କରୋନା ପାଇଁ। କରୋନା ପାଇଁ PM care fund ଆରମ୍ଭ କରାଯାଇଥିଲା। ଏବେ ଦେଖିନେବା ନେକ୍ସଟ କ୍ୱେଶ୍ଚିନ୍ ଏବଂ ଏଇଟା ମୋର ଶେଷ କ୍ୱେଶ୍ଚିନ୍। କେଉଁ କମ୍ପାନୀ ସାମାଜିକ ଦୂରତା ସହାୟତା କରୁଥିବା ସୋଡର ଆପ୍ ଲଞ୍ଚ କରିଥିଲା? କେଉଁ କମ୍ପାନୀ ସାମାଜିକ ଦୂରତା ସହାୟତା କରୁଥିବା ସୋଡର ଆପ୍ ଲଞ୍ଚ କରିଥିଲା? ଏର ସଠିକ୍ ଆନ୍ସର୍ ସାଙ୍ଗମାନେ, ଗୁଗୁଲ। ଗୁଗୁଲ ସୋଡର ଆପ୍ ଲଞ୍ଚ କରିଥିଲା, ଯିଏକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ଏବେ ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।